ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ଆଜି ସକାଳେ ବ୍ରେକଫାଷ୍ଟରେ ମୁଁ ଖାଇ ଦେଇଥିଲି ଗୋଟେ ଗୁଡ୍ ଡେ ବିସ୍କେଟ୍। ମିକିର ମୋର ବହୁତ ଦିନ ହେଲା ନା ପ୍ଲାନିଂ କରୁଥିଲୁ କି କୃଷ୍ଣ ଅବତାରମ ଦେଖିବାକୁ ଯିବୁ ବୋଲି। ଆଜି ହଠାତ୍ ପ୍ଲାନ୍ କରିକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ଆଉ ଯେହେତୁ ଭାଉଜ ଥିଲେ, ତ ତାଙ୍କୁ ବି କହିଲୁ କି ତମେ ଆମ ସହିତ ଚାଲ ଯିବ ବୋଲି। ଆଉ ଏଇ କଥା ଶୁଣିକି ମୋ ଭାଇ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା, ଚାଲ ମୁଁ ବି ତମ ସହିତ ଯିବି ବୋଲି। ଏଇଠି ମଲ୍ ଭିତରକୁ ଗଲା ପରେ ମୋ ଭାଇର ହରକତ ଆପଣ ମାନେ ଦେଖିପାରୁଥିବେ, ଆପଣମାନଙ୍କୁ କିଛି ଏକ୍ସପ୍ଲେନ୍ କରିବା ଦରକାର ବି ନାହିଁ। ଓହୋ, ସେଠିକି ଗଲା ପରେ ଆମ ମୁଣ୍ଡ ପୁରା ସେ ଖରାପ କରିଦେଇଛି, ମାନେ ସେ ସେଠି ପୁରା ଛୋଟ ଛୁଆଙ୍କ ଭଳିଆ ହଉଥିଲା। ତା କଥା ଛାଡ଼ନ୍ତୁ, ଆମେ ଏଇଠି ପହଞ୍ଚିଲା ପରେ ଆମର ମୁଭି ଷ୍ଟାର୍ଟ ହେଇଯାଇଥିଲା। ଆଉ ଷ୍ଟାର୍ଟିଂରୁ ଏତେ ବଢ଼ିଆ ଲାଗିଲା ସେ ମୁଭି। ଶ୍ରୀକୃଷ୍ଣଙ୍କର ଗୋଟେ ୱାର୍ଡ, କେବଳ ଆମର ଜନ୍ମ ନୁହଁ ବରଂ ମୃତ୍ୟୁ ବି ଆମର ଗୋଟେ ଉତ୍ସବ। ମାନେ ଏଇ ୱାର୍ଡଟା ନା ପୁରା ହୃଦୟକୁ ଛୁଇଁଗଲା। ଆଉ ତାର ଗୀତ ଗୁଡ଼ା ନା ସବୁଠୁ ବଢ଼ିଆ ହେଇଥିଲା। ତ ଏଇ ଷ୍ଟୋରିଟା ତ ପ୍ରାୟ ସତ୍ୟଭାମାଙ୍କ ଉପରେ ହିଁ ଥିଲା। ଆଉ ଇଣ୍ଟରଭାଲ ଟାଇମ୍ରେ ନା ଯାଇକି ରାଜା ତା ପାଇଁ ସାଣ୍ଡୱିଚ୍ ନେଇ ଆସିଥିଲା। ଆଉ ଯେହେତୁ ଆମମାନେ ସେଇଠି ଥିଲୁ, ଆମମାନଙ୍କୁ ଗୋଟେ ଗୋଟେ ପିସ୍ ଦୟାରେ ଦେଇଥିଲା।
क्या बोला तूने?
ମାନେ ତାର ଦବାକୁ ଇଚ୍ଛା ହିଁ ନଥିଲା, କିନ୍ତୁ ସେ ଦେଇଥିଲା। ଆଉ ଏଇ କ୍ଲିପ୍ସଟା ହେଉଛି ମୁଭିର ଲାଷ୍ଟ ପାର୍ଟର, ବହୁତ ହିଁ ସୁନ୍ଦର ଲାଗିଲା। ଆଉ ଗୋଟେ ଜିନିଷ, ସେ ମୁଭିରେ ଆମ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଉପରେ ବି ଗୋଟେ ଷ୍ଟୋରିଟେ ଅଛି। ବହୁତ ହିଁ ଭଲ ଲାଗିଲା ସେଟା ଦେଖିକି। ଆପଣମାନେ ଡେଫିନେଟଲି ଯଦି ଯାଇଥିବେ ଦେଖିବାକୁ, ତାହେଲେ ନିହାତି ଜାଣିଥିବେ। ଆଉ ଆମର ଫିଲ୍ମ ଦେଖା ସରିଲା ପରେ ନା ଆମମାନେ ବାହାରକୁ ପଳେଇ ଆସିଥିଲୁ। ଆସିଲା ବେଳେ ମୁଁ ଯେତେବେଳେ ବି ବାହାରେ କ୍ୟାମେରା ଅନ୍ କରିଛି, ସେତେବେଳେ ଦିଟାଙ୍କର ହସ ବିଲକୁଲ ବି ବନ୍ଦ ହେଇନି। ତ ତାଙ୍କ କଥା ତ କହିଲେ ସରିବ ହିଁ ନାହିଁ। ତ ଆମେମାନେ ଏଇଠି ମୁଭି ଦେଖିକି ବାହାରକୁ ପୁଣି ଆସିଲା ପରେ ଓଲା ବୁକ୍ କରିକି ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ମୁଁ ଏଇଠି ଫ୍ରେଶ୍ ହେଇଯାଇଥିଲି। ଆଉ ତାପରେ ଟିକେ ଆସିକି ବାଲକୁନିରେ ବସିଥିଲି।